ମିଛ ସ୍ତ୍ରୀ, ଏଇ ପରିଚୟଟା ହିଁ ତମ ପାଇଁ ଯଥେଷ୍ଟ।
ତମର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମର ମନେ ଥାଏ ଯେମିତି, ଏଇଟା ଗୋଟେ ପୋଲିସ ଅଫିସର ଘର ଆଉ ମୁଁ ରକ୍ଷକ ରାୟ ସାମନ୍ତରାୟର ଭଉଣୀ।
ହଁ, ସେଇଟା ହିଁ ତମର ଅପରାଧ। ରକ୍ଷକ ରାୟ ସାମନ୍ତର ଭଉଣୀ ହବାଟା ତମ ପାଇଁ ପାପ। ଯୋଉଥିପାଇଁ ତମକୁ ଆଜି ବହୁ ମୂଲ୍ୟ ଦବାକୁ ପଡିବ।
ତୋର କଣ ମା ଭଉଣୀ କେହି ନାହାନ୍ତି?
ଥିଲେ। ମୋ ମାକୁ ରୋଗ ଖାଇଦେଲା, ଆଉ ଭଉଣୀକୁ ତୋ ଭାଇର ମାଲିକ ଖାଇଦେଲା। ହେଲେ ଆଜି ତତେ ଖାଇବି ମୁଁ।
ମାନେ?
ବାଘ ହରିଣୀର ଖେଳ ଖେଳିବି। ଦେଖିବି ହରିଣୀ ମାଂସର ସ୍ୱାଦଟା କେମିତି।
ମୁଁ କିନ୍ତୁ ହରିଣୀ ନୁହେଁ, ବାଘୁଣୀ।
ତାହେଲେ ତ ଆହୁରି ଭଲ ହବ। ଏଥର ଆମେ ବାଘ ବାଘୁଣୀର ଖେଳ ଖେଳିବା। ବାଘ ବାଘୁଣୀର ସତ ସତିକା ଖେଳ।
ଏଥର ଆମେ ବାଘ ବାଘୁଣୀର ଖେଳ ଖେଳିବା।
ଏଥର ଆମେ ବାଘ ବାଘୁଣୀର ଖେଳ ଖେଳିବା। ବାଘ ବାଘୁଣୀର ସତ ସତିକା ଖେଳ।
ଆଉ ସେ ସନ୍ଟା ଆହୁରି ବଢିବ। ଭାଇ, ମୁଁ ଦଉଛି। ବାଘ ବାଘୁଣୀର ଖେଳ ଖେଳିବି।
ତାହେଲେ ତ ଆହୁରି ଭଲ ହବ। ଆମେ ଏଥର ବାଘ ବାଘୁଣୀର ଖେଳ ଖେଳିବା। ବାଘ ବାଘୁଣୀର ସତ ସତିକା ଖେଳ।
ତୋର ଏତେ ସାହସ, ତୁ ପୁଣି ରେମା ମ୍ୟାଡାମ ସହିତ, ଆମେ ତୁ ରେମା ସହିତ ଖରାପ ବ୍ୟବହାର କରିବୁ?
ଏ ଖରାପ ବ୍ୟବହାର କରିବେ ତା ସହ ମୁଁ ଖରାପ କାମ କରିବି? ଏ, ସିଏ ତୋର କିଏ?
ସେ ହଉଛି ମୋ ସ୍ତ୍ରୀ।
ତା ଭାଇ ପାଖରେ ବନ୍ଧା ପଡିଥିବ, ତୁ ହଉଛୁ ଗୋଟେ ଚାପି ଦିଆ କଣ୍ଢେଇ। ଏଇ କାହ୍ନା ଦାସ, କେତେବେଳେ ପ୍ରେମିକାକୁ ବିକି ଦଉଛୁ, କେତେବେଳେ ନିଜେ ବନ୍ଧା ପଡି ଯାଉଛୁ। ଏ ତୁ ବଞ୍ଚିଛୁ କାହିଁକି ବେ? ଆତ୍ମହତ୍ୟା କରିଦଉନୁ। ଏବେ ହଉଛୁ ରକ୍ଷକ ରାୟ ସାମନ୍ତର ପୋଷା କୁକୁର। ସେଦିନ କହୁଥିଲୁ ମାନସ ମାନ୍ଧାତାର ବିଶ୍ୱସ୍ତ ଭୃତ୍ୟ।
ହଁ, ମୁଁ ମାନସ ମାନ୍ଧାତାର ବିଶ୍ୱସ୍ତ ଭୃତ୍ୟ। ମାଲିକଙ୍କ ବୋଲ ମାନିବା, ମାଲିକଙ୍କ ବୋଲ, ହେଲେ ବେଇମାନି କରିବା ନୁହଁ।
ଏ ବେଇମାନି ମୁଁ ନୁହେଁ, ବେଇମାନି ହଉଛୁ ତୁ। ଆଉ ସେଇଥିପାଇଁ ସେଦିନ ସେ 10 ଲକ୍ଷ ଟଙ୍କାର ଚେକଟା ବଦଳେଇ ମୁଁ କୃଷ୍ଣା ମ୍ୟାଡାମକୁ ଦେଇ ଦେଇଥିଲି, କାରଣ ମୁଁ ଚାହୁଁନଥିଲି ତୁ ଗୋଟାଏ ଦଲାଲ ପରିଚୟ ନେଇ ବଞ୍ଚି ରହ।
ମାନେ କାହିଁକି ଏମିତି କଲୁ ବେ ତୁ?
କେବଳ ମୋ ଭଉଣୀ ହତ୍ୟାର ପ୍ରତିଶୋଧ ପାଇଁ। କାହିଁକି ନା ମୋ ଭଉଣୀକି ସେଇ ମାନସ ମାନ୍ଧାତାଟା ଅନ୍ତଃସତ୍ତ୍ୱା କରି ମାରିଦେଲା, ଆଉ ସେଇ ମର୍ଡର କେସରେ ମତେ ଦୋଷୀ ସାବ୍ୟସ୍ତ କଲା। ତାଠୁ ଟଙ୍କା ନେଇ ତାକୁ ସହଯୋଗ କରିଥିଲା ୟାରି ଭାଇ ରକ୍ଷକ ରାୟ ସାମନ୍ତ।
ମୋ ଭାଇ?
ହଁ, ତୋ ଭାଇ ରକ୍ଷକ ରାୟ ସାମନ୍ତ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବାର ଧମକ ଦେଲା। ପରିସ୍ଥିତି ଚାପରେ ସେଦିନ ସିନା ମୁଁ ମୁଣ୍ଡଟା ନୁଆଇଁ ଦେଇଥିଲି, ହେଲେ ଆଜି କିନ୍ତୁ ପ୍ରତିଶୋଧ ନିଆଁରେ ଜଳୁଛି, ଅଣସୁଦିଆ ହେଇ ବୁଲୁଛି।
ହେ ଭଗବାନ, ଏକଥା ଶୁଣିବା ଆଗରୁ, ଏକଥା ଶୁଣିବା ଆଗରୁ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି। ଆତ୍ମ
ଏ କଥା ଶୁଣି ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଛି। ହେ ଭଗବାନ!
ହେ ଭଗବାନ!
ଏ କଥା ଶୁଣି ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଏକଥା ଶୁଣି ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ରିଲାକ୍ସ ରେବା, ରିଲାକ୍ସ। ଏଇଟାର କଥା ଶୁଣି ତମେ ଏତେ ବିଚଳିତ ହବା ଠିକ ନୁହଁ। ଏ ପ୍ରଳୟ ମାନ୍ଧାତା ହଉଛି ଗୋଟେ ପାପର ପାହାଡ଼।
ଶୁଣୁ, ଆସିଲୁ। ହେ ଭଗବାନ, ଏକଥା ଶୁଣି ମୋର
ହେ ଭଗବାନ, ଏକଥା ଶୁଣି ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି। ଆତ୍ମହତ୍ୟା।
ରିଲାକ୍ସ ରେବା, ରିଲାକ୍ସ। ଆରେ, ଏ କଥା ଶୁଣି ତମେ ଏତେ ବିଚଳିତ ହେବା ଉଚିତ ନୁହେଁ। ଏ ପ୍ରଳୟ ହଉଛି ଗୋଟେ ପାପର ପାହାଡ଼। ଏ ପାପ କରିବା ପାଇଁ ଖାଲି ଶପଥ ନେଇସାରିଛି। ସେ ଶପଥ ଡାଇଲଗ ନେଇ ସେକେଣ୍ଡ ଥାର୍ଡ ଡାଇଲଗ ଅଛି। ହେ ଭଗବାନ!
ହେ ଭଗବାନ!
ଏ କଥା ଶୁଣି ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ଏ କଥା ଶୁଣି ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ରିଲାକ୍ସ ରେବା, ରିଲାକ୍ସ। ଆରେ, ଏଇଟାର କଥା ଶୁଣି ତମେ ଏତେ ବିଚଳିତ ହବା ଠିକ ନୁହଁ। ପ୍ରଳୟ ହଉଛି ଗୋଟେ ପାପର ପାହାଡ଼। ଏ କେବଳ ପାପ କରିବା ପାଇଁ ଶପଥ ନେଇ ସାରିଛି।
ଏ କାହ୍ନା, ଏ ଯା, ତା ଭାଇକି ପଚାରିବୁ, ତା ଭଉଣୀକି ଧର୍ଷଣ କଲେ କେତେ ଟଙ୍କା ନେଇ ତା ଭଉଣୀ ଧର୍ଷଣ କେସଟାକୁ ଚାପି ଦବ। ତୁ ମୋର କିଛି କରିପାରିବୁନି। ଏ ଶୁଣ, ମାନସ ମାନ୍ଧାତା ତା କର୍ମ ଫଳ ପାଇଁ ଆଜି ଭୋଗୁଛି। ହେଲେ ଆଜି ପର୍ଯ୍ୟନ୍ତ ଏଠି ଯାହା ସବୁ ଘଟି ଚାଲିଛି, ସବୁ କରିଛି ମୁଁ। ତୁ ମଧ୍ୟ ମୋ ଶତ୍ରୁ ତାଲିକାର 3 ନମ୍ବର ସ୍ଥାନରେ ରହିଲୁ। ଗୋଟେ ଝିଅ ପିଲା ସାମ୍ନାରେ ମୋ ଉପରକୁ ହାତ ଉଠେଇ ତୁ ସାରାଟା ଭୁଲ କରିଛୁ। ଏଥିପାଇଁ ପ୍ରସ୍ତୁତ ମାଇ ଚ୍ୟାଲେଞ୍ଜ।
ଆଉ କିଛି ନାହିଁ। ଚାଲ, ଆଉ ଥରେ।
ସମୟ ଏଠି ଚକା ଭଉଁରୀ ଖେଳୁଛି। ସମୟ ଚକରେ ବାରମ୍ବାର ବଦଳି ଯାଉଛି ରେବା ସାମନ୍ତରାୟର ପରିଚୟ।
କେବେ ସ୍ୱାଗତ ମହାନ୍ତିର ବିଧବା ପତ୍ନୀ ତ କେବେ କାହ୍ନା ଦାସର ମିଛ ସ୍ତ୍ରୀ। ଛାଡ଼ପତ୍ର ହେଇଗଲା ପରେ କାହା ପରିଚୟ ନେଇ ମୁଁ ବଞ୍ଚିବି? କାହାର?
Hello madam.
ତମେ?
ପାପ ନଗରୀର ଖଣ୍ଡେ ଭଙ୍ଗା ଇଟା, ଯେ କି ପାପର ପାହାଡ଼ ଚଢି ଚଢି ପୁଣ୍ୟ ଖୋଜୁଛି।
ହେଲେ ଏଠି କାହିଁକି ଆସିଛ?
ମନୋରଞ୍ଜନ କରିବାକୁ।